ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟର ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିବା ବେଳେ ବଣାଇ ଏସସି ବୁଥ 308 ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପାଇଁ ବଣାଇ ଉପଖଣ୍ଡରେ ଥିବା ଚାରୋଟି ବ୍ଲକ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକା ସଂଖ୍ୟା ମହିଳାମାନଙ୍କର 1,12,163 ଏବଂ ପୁରୁଷମାନଙ୍କର 18,480 ଓ ଅନ୍ୟାନ୍ୟ 9 ଜଣ ରହିଥିବା ବେଳେ ସର୍ବମୋଟ 2,20,652 ଭୋଟର ରହିଛନ୍ତି। 308 ଗୋଟି ମତଦାନ କେନ୍ଦ୍ର ଭିତରୁ 15 ଗୋଟି ବୁଥ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୁଥ 308ଟି ରହିଥିବା ବେଳେ ବୁଥର ଇଭିଏମ୍ ଓ ଭିଭିପାଟ ମେସିନ ସାହାଯ୍ୟରେ ମତଦାନ ସାବ୍ୟସ୍ତ ହୋଇଛି। ପ୍ରତି ବୁଥରେ ପୁଲିଂ ଓ ପ୍ରିଜାଇଡିଂ ଅଫିସର 6 ଜଣଙ୍କୁ ନିୟୋଜିତ କରାଯାଇଛି। ଆଇନ ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଉଛି। କିପରି ଶାନ୍ତିଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭୋଟରମାନେ ଭୋଟ ମତଦାନ ଦେଇପାରିବେ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ମତଦାନ ଦେଉଥିବା ଦେଖିବାକୁ ମିଳିଛି। ବୃଦ୍ଧା, ବୃଦ୍ଧି ଓ ବିକଳାଙ୍ଗମାନଙ୍କୁ ନେବା ଆଣିବା କରିବା ପାଇଁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକମାନେ ଭୋଟ ମତଦାନକାରୀ ମାନେ ଖୁସିରେ ଭୋଟ ଦେବା ପାଇଁ ଆଗ୍ରହ ସହ ଆସିଛନ୍ତି। ବଣେଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।